ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଇଂରାଜୀ ବିଭାଗର ସିରିଜ୍ 1ର ସେଟ୍ ଏରେ ଥିବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? 1 ନମ୍ବର ଆଇରେ ଅଛି, When did Gandhi receive prize? Gandhi କେବେ ପ୍ରାଇଜ୍ ରିସିଭ୍ କରିଥିଲେ? ତ ୟାର ଉତ୍ତର ହେଇଯିବ after passing out of the second standard. ୟାର ଉତ୍ତର କ'ଣ ହେଇଯିବ ନା after passing out of the second standard. ତାପରେ ଦେଖ 2 I question. ତ 2 ଆଇରେ କ'ଣ ଅଛି ନା how much did Lencho ask for in his second letter? Second letter କଥା କୁହାହେଇଛି। ତ ୟାର ଉତ୍ତର କ'ଣ ହେଇଯିବ ନା to send the rest 30 pesos, not through the mail. ତ ମେଲ୍ ଦ୍ୱାରାରେ ନୁହେଁ, କ'ଣ କୁହାହେଇଛି? ଡାକ ଦ୍ୱାରା ନୁହେଁ। ତ to send the rest 30 pesos, ବଳକା ଯେଉଁ 30 ପେସସ୍ ରହିଥିଲା, ତ ସେକେଣ୍ଡ ଲେଟରରେ ଲେଞ୍ଚୋ କ'ଣ କରିଥିଲା ନା ଆସ୍କଡ ଫର୍ ଟୁ ଗଡ୍। ତ ୟାର ଉତ୍ତର ହେଇଯିବ ରେଷ୍ଟ ଅଫ୍ 30 ପେସସ୍। ତାପରେ ଦେଖ 3 I. 3 ଆଇରେ କ'ଣ କୁହାଯାଇଛି? What was Gandhiji very much careful about? ତ ଗାନ୍ଧିଜୀ କେଉଁଥିପାଇଁ ଅଧିକ ସତର୍କତା ଥିଲେ ନା ୟାର ଉତ୍ତର ହେଇଯିବ ଫର୍ his character, ତାଙ୍କର ଚରିତ୍ର ପାଇଁ। ତ ଫର୍ his character. ତାପରେ ଆଇ ଭି ଦେଖ, When is Bohag Bihu observed? Bohag ବିହୁଟା କେବେ ଅବଜର୍ଭ ହୁଏ ନା ୟାର ଉତ୍ତର ହେଇଯିବ in mid April. Bohag Bihu is observed in mid April. ତାପରେ ଦେଖ V number, What was the post master like? Post master କି ପ୍ରକାର ଲୋକ ଥିଲେ ନା ୟାର ଉତ୍ତର ହେଇଯିବ a fat and amiable person. ସେ ଫ୍ୟାଟ୍ ଥିଲେ ଏବଂ ଏମେବୁଲ୍, ଏମେବୁଲ୍ ଅର୍ଥାତ୍ ଫ୍ରେଣ୍ଡଲି, ଫ୍ରେଣ୍ଡଲି ପାର୍ସନ୍। ଏବେ ଦେଖ 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ ଅଛି, 2 ନମ୍ବର ଆଇରେ ଅଛି, Where do roses grow? Roses କେଉଁଠି ବଢ଼ିଥାଏ? Where do roses grow? ତ ଆନ୍ସର୍ ହେଇଯିବ ବାଇ ଦ ୱାଟର। ଏ ପାଣି ସାଇଡ଼୍ରେ, ଜଳ ପାଖରେ ରୋସେସ୍ ବଢ଼ିଥାଏ। ତ ଆନ୍ସର୍ ହେବ ବାଇ ଦି ୱାଟର। 2 I ଦେଖ, Why is the lover of the honey child riding forth? Why is the lover of the honey child riding forth? ୟାର ଉତ୍ତର କ'ଣ ହେଇଯିବ? ଟୁ ମେରି ହାର। କାହିଁକି ହନି ଚାଇଲ୍ଡଙ୍କର ଲଭର ସେ ଘୋଡ଼ାରେ ଚଢ଼ି ଆସୁଥିଲେ? ତ ଆନ୍ସର୍ ହେଇଯିବ ଟୁ ମେରି ହାର, ତାକୁ ବିବାହ କରିବା ପାଇଁ। ତାପରେ ଦେଖ 3 I. 3 ଆଇରେ କ'ଣ କହିଛି ନା whose sharp brain is kept in the formalin jar? Formalin ଯେଉଁ ଜାର୍ ରହିଥିଲା, ସେଇ ଜାର୍ରେ କାହାର ସାର୍ପ ବ୍ରେନ୍ ରହିଥିଲା? ତ ଆନ୍ସର୍ ହେଇଯିବ ଭିକିସ୍। ତ ୟାର ଉତ୍ତର କ'ଣ ହେଇଯିବ ନା ଭିକିସ୍ ହେଇଯିବ, ଭିକିର। ଆଇ ଭି ଦେଖ, Where does the weary band two travellers rest? ତ ଆନ୍ସର୍ କ'ଣ ହେଇଯିବ? Where does the weary band two travellers rest? Traveller ମାନେ କେଉଁଠି ରେଷ୍ଟ କରନ୍ତି ନା ଆନ୍ସର୍ ହେଇଯିବ ଆରବିଆନ୍ ଡେଜର୍ଟ। ତ ଆନ୍ସର୍ ହେଇଯିବ ଏଟ୍ ଆରବିଆନ୍ ଡେଜର୍ଟ। ଭି ନମ୍ବର ଦେଖ, Where does the honey child want to go? Where does the honey child want to go? ଏହାର ଉତ୍ତର କ'ଣ ହେଇଯିବ? To the wild forest. Honey child କେଉଁଠିକୁ ଯିବା ପାଇଁ ଚାହୁଁଥିଲା ନା ଟୁ the wild forest, ସେ ଜଙ୍ଗଲକୁ ଯିବା ପାଇଁ ଚାହୁଁଥିଲା। 3 ନମ୍ବର ଦେଖ, 3 ନମ୍ବର ଆଇରେ କ'ଣ ଅଛି? Dash given us eyes to see his beautiful creation. କିଏ ଆମକୁ ଆଖି ଦେଇଛନ୍ତି ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ? କିଏ? ଅଲମାଇଟି ଗଡ୍, ଭଗବାନ। ତ God Almighty given us eyes to see his beautiful creation. 2 I ଦେଖ, Dash is the poet of the poem The Solitary Reaper. Poem ଯେଉଁ ରହିଛି ଦି ସଲିଟରୀ ରେପର, ତାଙ୍କର ପୋଏଟ୍ କିଏ, ମାନେ କବି କିଏ? ତ ୟାର ଉତ୍ତର କ'ଣ ହେଇଯିବ? ୱିଲିୟମ ୱାର୍ଡସୱାର୍ଥ। ୱିଲିୟମ ୱାର୍ଡସୱାର୍ଥ ହେଉଛନ୍ତି the poet of the poem The Solitary Reaper. 3 I ଦେଖ, Lorraine was Vicky's dash. Lorraine ଭିକିର କ'ଣ ନା Lorraine was Vicky's girlfriend. ତ ୟାର ଉତ୍ତର ହେଇଯିବ ଗାର୍ଲଫ୍ରେଣ୍ଡ। ତାପରେ ଦେଖ IV, The solitary reaper was all alone in dash. The solitary reaper was all alone in field ହେବ। ତ ସଲିଟାରୀ ରେପର ଏକୁଟିଆ କେଉଁଠି ଥିଲା ନା ଇନ୍ ଫିଲ୍ଡ। ଭି ନମ୍ବର ଦେଖ, The honey child is prepared to go to dash. Honey child କେଉଁଠିକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା ନା ଟୁ ୱାଇଲ୍ଡ ଫରେଷ୍ଟ, ଫରେଷ୍ଟକୁ ଯିବା ପାଇଁ ସେ ପ୍ରସ୍ତୁତ ହେଉଥିଲା। ତ ୟାର ଉତ୍ତର ହେଇଯିବ ୱାଇଲ୍ଡ ଫରେଷ୍ଟ। 4 ନମ୍ବର ଦେଖ, 4 ନମ୍ବର ଆଇରେ କ'ଣ ଅଛି ନା Who was Timothy's caretaker? ଟିମୋଥିର caretaker କିଏ ଥିଲେ?
ନା ଆନ୍ସର ହେଇଯିବ ରାଇଟର। ରାଇଟର ନିଜେ ଟିମୋଥିର କେୟାରଟେକର ଥିଲେ। 2I ଦେଖ, Who was Olga? Olga କିଏ ନା ଓଲଗା ହେଉଛନ୍ତି ସେର୍ଗେଇସ୍ କୁକ୍, ସେର୍ଗେଇଙ୍କର କୁକ୍ ଥିଲେ। ତ who was Olga? Olga was Sergei's cook. 3I ଦେଖ, 3Iରେ କ'ଣ ଅଛି କ୍ୱେଶ୍ଚିନ୍ ନା why did the old aunt get out with a stick in her hand? Old aunt କ'ଣ କଲେ ନା ହାତରେ ଗୋଟିଏ ବାଡ଼ି ଧରି କାହିଁକି ବାହାରି ଗଲେ? ନା ୟାର ଉତ୍ତର କ'ଣ ହେଇଯିବ? ଉତ୍ତର ଅଛି ଭିଲେଜ୍ ଟୁ ଭିଲେଜ୍, ଇଏ ଭୁଲ ଅଛି। ୟାର ଉତ୍ତର ହେବ to gather for her supporter, for her supporter. ୟାର ଅର୍ଥ କ'ଣ ନା ତାଙ୍କ ପକ୍ଷର ଲୋକମାନଙ୍କୁ ଏକତ୍ରିତ କରିବା ପାଇଁ, to gather for her supporter. ତ ଓଲ୍ଡ ଆଣ୍ଟ କାହିଁକି ବାହାରି ଯାଇଥିଲେ ଗୋଟେ ବାଡ଼ି ଧରି ନା to gather for her supporter ହେବ ଆନ୍ସର। ତ ଏଇ ଆନ୍ସର ଲେଖିବନି, ଭିଲେଜ୍ ଟୁ ଭିଲେଜ୍ ଭୁଲ ଅଛି, to gather for her supporter ହେବ। ତାପରେ ଦେଖ IV। IV କ'ଣ ଅଛି ନା where did the grandfather discover Timothy? ତ ଗ୍ରାଣ୍ଡ ଫାଦର ଟିମୋଥିକୁ କେଉଁଠୁ ପାଇଥିଲେ ନା ଆନ୍ସର ହେବ from the Terai jungle near Dera. ଏଟା ଇନ୍ the ନୁହେଁ, ଫ୍ରମ୍ the, FROM। ତ from the Terai jungle near Dera, ଡେରା ପାଖରେ ଥିବା ତରାଇ ଜଙ୍ଗଲରୁ ଟିମୋଥିକୁ ଡିସ୍କଭର କରାଯାଇଥିଲା। କାହା ଦ୍ୱାରା ନା ଗ୍ରାଣ୍ଡ ଫାଦରଙ୍କ ଦ୍ୱାରା। ଭି ନମ୍ବର ଦେଖ, ଭି ନମ୍ବର କ'ଣ କୁହାହେଇଛି ନା how much did Lushkoff earn as a notary? ତ ନୋଟାରୀ ଭାବରେ ଲସ୍କପ୍ କେତେ ଟଙ୍କା ରୋଜଗାର କରୁଥିଲା? ଆନ୍ସର ହେଇଯିବ କେତେ ମାନେ ରୁବେଲ୍ସ, ଏଟା ତ ରୁବେଲ୍ସରେ ଅଛି, କେତେ ରୁବେଲ୍ସ ସେ ରୋଜଗାର କରୁଥିଲା? ଆନ୍ସର ହେଇଯିବ 35 roubles a month. ତ ଗୋଟେ ମାସରେ ସେ 35 ରୁବେଲ୍ସ ରୋଜଗାର କରୁଥିଲା। ତାପରେ ଦେଖ 5 ନମ୍ବର। 5 ନମ୍ବର I କ'ଣ ଅଛି ନା when Timothy was dash a change came over him. ଯେତେବେଳେ ଟିମୋଥିର କ'ଣ ହେଲା ନା 6 month, when Timothy was 6 month, a change came over him. ତାର ଗୋଟେ ପରିବର୍ତ୍ତନ ଆସିଯାଇଥିଲା। ତାପରେ ଦେଖ 2I, dash brought about a great change in Lushkoff. ତ କେଉଁଟା ଲସ୍କପଙ୍କ ପରିବର୍ତ୍ତନ କରିଥିଲା, ଲସ୍କପକୁ ପରିବର୍ତ୍ତନ କରାଇ ଦେଇଥିଲା ନା କେଉଁଟା ନା owing to Olga's words and noble deeds. ଅଲଗାଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ କଥା ଏବଂ କାର୍ଯ୍ୟ, ଏଇସବୁ ଜିନିଷ କ'ଣ କରିଥିଲା ନା ଲସ୍କପକୁ ପରିବର୍ତ୍ତନ କରାଇଥିଲା। 3I ଦେଖ, 3Iରେ କ'ଣ ଅଛି ନା dash nominated Algu as the panch in the first panchayat. ପ୍ରଥମ ପଞ୍ଚାୟତରେ ଅଲଗୁଙ୍କୁ କିଏ ନମିନେଟ୍ କରିଥିଲେ ବା ନିର୍ବାଚିତ କରିଥିଲେ ପଞ୍ଚ ହିସାବରେ? ତ ୟାର ଉତ୍ତର କ'ଣ ହେଇଯିବ ନା ଓଲ୍ଡ ଆଣ୍ଟ। ଓଲ୍ଡ ଆଣ୍ଟ ନିଜେ nominated Algu as the panch in the first panchayat. IV ଦେଖ, Toto and dash were the companions of Timothy. ଟିମୋଥିର ଦୁଇ ଜଣ ସାଥୀ କିଏ କିଏ ଥିଲେ? ଗୋଟେ Toto and dash and Mongrel Puppy. ତ Mongrel Puppy and Toto were the companions of Timothy. V number ଦେଖ, Lushkoff was the advocate Sergei's former dash. ଲସ୍କପ୍ advocate ସେର୍ଗେଇଙ୍କର ପୂର୍ବତନ କ'ଣ ଥିଲା ନା ଉଡ୍ ଚପର, କାଠ ଚିରାଡ଼ି। ତ ଉଡ୍ ଚପର ଥିଲେ ଲସ୍କପ୍। ତ ୟାର ଉତ୍ତର ହେଇଯିବ ଉଡ୍ ଚପର। ଇଏ ଥିଲା ଇଂଲିଶ ବିଭାଗର ସିରିଜ୍ 1ର ସେଟ୍ ଏରେ ଥିବା କୋଶ୍ଚିନ୍ ଗୁଡ଼ିକ। ପୂର୍ବରୁ ଆମେ ଏହାର ଗ୍ରାମାର ବିଭାଗର କୋଶ୍ଚିନ୍ ଆଲୋଚନା କରିସାରିଛୁ। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଆଗକୁ ଆମେ ଏହି ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।